ଏ ଯୋଉ ଉତ୍ତମ ନାରୀ ଭିତରେ କଥା ପଡ଼ିଲା ସେଦିନ ଆଜ୍ଞା, ଜଣେ ସରଳ ନିରୀହା ନାରୀ ଆଜ୍ଞା, କିଏ ନା ଯାହାଙ୍କର ଚରିତ୍ରଟି ପଡ଼ିଛି, ସ୍ୱାମୀଙ୍କର ସେବାରେ ମନ ପ୍ରାଣ ଢାଳିଛନ୍ତି, ଇହକାଳ ପରକାଳ ଦେବତା ମନେ କରିଛନ୍ତି ଆଜ୍ଞା, ସ୍ୱାମୀଙ୍କର କଥା ମାନିଛନ୍ତି। କାରଣ ମୋ ମା ସେଦିନ ସୁଧାକର ବ୍ରାହ୍ମଣ ଡାକିଲେ, ସୁଧାସିନୀ, ଆରେ ଜୀବନରେ ତ ଦୁଃଖ ଆସିଛି ନାଇଁ, ଦୁଃଖ ଆସିଛି, ହେଲେ ଆମେ କରିବା କଣ? ଯାହାକି ଆମ ପାଖରେ ଦ୍ରବ୍ୟ କିଛି ନାହିଁ, କଣ ଖାଇବା ଆମେ? ବ୍ରାହ୍ମଣ ବ୍ରାହ୍ମଣୀ ବିଚାର କଲେ, ବାପା ପେଟ ଚାଖଣ୍ଡକ ପାଇଁ ଇଏ ଦ୍ୱାରକା କଟକରେ ପୁରପଲ୍ଲୀରେ ବାବୁରେ ଭ୍ରମଣ କଲେ ଭିକ୍ଷା ଉପାର୍ଜନ କରିବା ପାଇଁ। ସ୍ୱାମୀଙ୍କର କଥାରେ ମାଲ ସେଦିନ ସମ୍ମତି ପ୍ରକାଶ କରିଥିଲେ କିଏ ନା ସୁଧାସିନୀ। ମାଧବ ଶର୍ମା କହିନାହାନ୍ତି ପୁଅ, କହିଲେ ସ୍ୱାମୀର ଆଜ୍ଞାକୁ ଯେହୁ ନ ପକାଏ ତଳେ, ନ ଆଉ ପତି ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ହେ ସୁଖୀ ହୋଇ। ମା ପତିର ଆଜ୍ଞାକୁ ଯେବେ ନ ପକାଏ ତଳେ, ପତି ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ସ୍ୱାମୀଙ୍କର ଆଜ୍ଞାକୁ ଅବଜ୍ଞା କରୁନାହାନ୍ତି, ଆଜ୍ଞା ପାଳନ କରୁଛନ୍ତି। ସେଦିନ ଜଣେ ଦାଣ୍ଡର ଭିକାରୁଣୀ ସାଜି ଯାଇଛନ୍ତି ସୁଧାସିନୀ। ସ୍ୱାମୀଙ୍କ ସହିତ ମୋ ମା ଭିକ୍ଷା ଉପାର୍ଜନ କରିବା ପାଇଁ ବାପା ମାନେ ଆଜି ବାହାରି ପଡ଼ିଲେ। ଭିକ୍ଷା ଉପାର୍ଜନ କରିବା ପାଇଁ ଆଜି ମୋ ବାପା ବାହାରି ପଡ଼ିଲେ। କିଏ ଭାଇ?
ଆଲୋଚନା ପାଇଁ।
ଭାଇ
ଆମେ ଚ୍ୟାନେଲ।
ଆପଣ ନାଇଁ, ପଚାରୁଛ। ହଁ, ହଉ। ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ପାଶାଲ ବାମ ଭାଗେଣ କୁର୍ବନ୍ତୁ ତେ ମଙ୍ଗଳ। ହଉ ବାବା, ମୋ ଭାଇ ଯା ହଉ ବଡ଼, ହଁ, ପାଲା ଦୁନିଆର ଯେ କର୍ତ୍ତା।
ଇଏ ସୁନ୍ଦର ବାର୍ତ୍ତା ପଠଉଛନ୍ତି ସବୁବେଳେ।
ସୁନ୍ଦର ବାର୍ତ୍ତା ସଂସାରରେ ଦେଇପାରୁଛନ୍ତି ନାଇଁ?
ତ ହଉଛି।
ଯା ହଉ, ତାଙ୍କରି ପାଇଁ ଜଣେ କଳାକାରକୁ ଏ ସମାଜ ଚିହ୍ନି ପାରୁଛି। ହଉ, ବଡ଼ ସୁନ୍ଦର ଉପହାର ଦେଇଛନ୍ତି ବାବୁରେ। ସେଇ ମହାପ୍ରଭୁ ସର୍ବଦା ଆଜ୍ଞାଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଘରର ରିଷ୍ଟ କଷ୍ଟ ମାନ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କଲା ବେଳେ ପରିବାରରେ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଶାନ୍ତି ମୈତ୍ରୀ ପ୍ରୀତି ପ୍ରଦାନ କରନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରନ୍ତୁ ମହାପ୍ରଭୁ। ବୋଲାନ ଦେଖବା। ହଉ ଆଜ୍ଞା, ତେବେ ସେଦିନ ବୁଦ୍ଧିମତୀ ସରଳ ନାରୀ ଜଣକ ମୋ ମାଲ ସ୍ୱାମୀଙ୍କ ସହିତ ଭିକ୍ଷା ଉପାର୍ଜନ କରିବା ପାଇଁ ବାବା ବାହାରି ପଡ଼ିଲା। ଭିକ୍ଷା ଉପାର୍ଜନ କରିବା ପାଇଁ ବାହାରି ପଡ଼ିଲା। ଏ ମା, ମୋ ମା, ନାରୀ ଯଦି ଚାହେଁ, ପାଲା ତ ଆଧ୍ୟାତ୍ମିକ ପୌରାଣିକ ଭିତରେ ଗତି କରେ ନାହିଁ, କିନ୍ତୁ ବାବୁରେ ଆଜି ସମାଜ ଯେତେବେଳେ ଲାଗିଛି, ମୋର ଏଇ ସୁନାର ସମାଜ, ଏ ସମାଜ ଭିତରେ ମୋ ମା ଝିଅ ଭଉଣୀ ମାନେ ବସିଛନ୍ତି, କେଇ ପଦ କଥା ଆମେ କହିବା ଆଜ୍ଞା। ଗତି ମୁକ୍ତି ମୋକ୍ଷକାରୀ ଭଗବାନ ହେଲେ କିଏ ନା ଜଣେ ନାରୀ ପାଇଁ ଆଜ୍ଞା ସ୍ୱାମୀ। ସ୍ୱାମୀ ହେଲେ ଭଗବାନ। ସ୍ୱାମୀଙ୍କୁ ଯଦି ଜଣେ ନାରୀ ଏ ମା ସେବା କରି ଶାନ୍ତି କରିଥାଏ, ତେବେ ସେ ଗତି ମୁକ୍ତି ମୋକ୍ଷ ପ୍ରାପ୍ତି ତାର ହୁଏ ନାଇଁ। ଆଉ ଜୀବନରେ ଧନ ଅର୍ଥ ସୁଖ ଶାନ୍ତି ଭଲ ପୁତ୍ର କନ୍ୟା ପ୍ରାପ୍ତି ହେବାକୁ ହେଲେ କିଏ ସେ ଦେବତା? କାହାକୁ ପୂଜା କଲେ ଏତେ ସବୁ ଜିନିଷ ମିଳେ?
ମିଳେ। କାହାକୁ?
ଆ?
ଆହୁରି ଅଛନ୍ତି?
ନାଇଁ।
ହଁ, ଦେଖିବା।
କିଏ ଅଛନ୍ତି ମା?
ହଁ।
ମୋ ମା, ତମେ ତ ବସିଛ।
ସ୍ୱାମୀଙ୍କ
ନାଇଁ, ଯଦି ଜୀବନ ଟିକେ ସୁଖ ଶାନ୍ତି ପାଇବା ପାଇଁ ମା ଚାହିଁବା, ମା ଧନ ରତ୍ନର।
ଅଧିକାରିଣୀ ହେବା ପାଇଁ ଚାହିଁବା, ଭଲ ସୁଯୋଗ୍ୟ ସନ୍ତାନଟାଏ ସଂସାରକୁ ଆମେ ଆଣିବା ପାଇଁ ଚାହିଁବା ବାପା, ତେବେ କାହାକୁ ସେବା କରିବା? କିଏ ସିଏ? ନାଇଁ, କିଏ ସିଏ? କାହାକୁ ସେବା କଲେ ଏସବୁ ପ୍ରାପ୍ତି ହବ? ନାଇଁ ବାବା, ର ର ର ଧନରେ ସ୍ୱର୍ଗତ ପଶ୍ଚିମ ଓଡ଼ିଶାର କବି ରଙ୍ଗାଜୀବ ଗଙ୍ଗାଧର ମେହେର କହିଛନ୍ତି ଆଜ୍ଞା। ବାପା, ମେହେର ପୁଅ କହିଲେ, ଯେଉଁ ଜନ ପୂଜି ନାହିଁ ଇଏ ଗୃହ ନାରାୟଣ, ଗୃହ ମୂଲ୍ୟ ନାହିଁ ଶ୍ରୀମନ୍ଦିରେ ଦିଅ ଦର୍ଶନ, ଦିଅ ଦର୍ଶନ। ଏ ବୁଢା ଛୁଆ, ଘରର ଲକ୍ଷ୍ମୀ ନାରାୟଣ କିଏ କିରେ?
ଆଜ୍ଞା। ଘରର ଲକ୍ଷ୍ମୀ ନାରାୟଣ କିଏ? ବାପା ମା।
ନା।
ମା ମା। ଘରର ଲକ୍ଷ୍ମୀ ନାରାୟଣ ବାପା ଆଉ ମା।
କାଇଁ, କଣ ହେଲା ତମର ଏ ପାଟି?
ଆଉ
ଖେଳା ନନା ଆସିକି ପହଞ୍ଚିଲେ ଜଗିଲାରୁ।
ଇଲିଅର ହଉନାହିଁ।
କାହିଁକି? ଏବେ ତ କ୍ଲିୟର ହଉଥିଲା, ଏବେ ତ କ୍ଲିୟର ହଉଥିଲା।
ଅଟୁଆ କରିଥିଲା।
ସିଏ କଣ କଲା?
ଆଜ୍ଞା। ଅଟୁଆ।
ଅଡୁଆ?
ଆଜ୍ଞା।
କଣଟା ଅଡୁଆ କଲା ସିଏ? କଣ ଅଡୁଆ କଲା ସିଏ? ରହ, ଆରେ ବୁଢା ଛୁଆ,
ହଁ।
ଆଜ୍ଞା।
ଶୁଣେ, କ୍ଲିୟର ହେଲା ତେବେ?
ହଁ, କ୍ଲିୟର ହଉଛି।
ଟିକେ କ୍ଲିୟର ହେଲା। ହଉ, ତେବେ ଘରର ଲକ୍ଷ୍ମୀ ନାରାୟଣ ହେଲେ ମା କିଏ?
କିଏ ସେ?
କିଏ ସିଏ?
ବାପା ମା, ଶାଶୁ ଶ୍ୱଶୁର।
ବାପା ଆଉ ମା। ଜଣେ ପୁଅ ଝିଅ ପାଇଁ ବାପା ମା, ଜଣେ କୂଳବଧୂ ପାଇଁ ହେଲା ଶାଶୁ ଆଉ ଶ୍ୱଶୁର।
ହଁ। ହଁ, କିନ୍ତୁ ଏବେ ଆଉ ଶାଶୁ ଶ୍ୱଶୁର କହୁନାହାନ୍ତି କି ବାପା ମା କହୁନାହାନ୍ତି,
କି ନାଇଁ ମା? ଶାଶୁ ଆଉ ଶ୍ୱଶୁର ନାଇଁ କି?
ଖାଲି ବୁଢା ବୁଢୀ କହିଦଉଛନ୍ତି।
ଶାଶୁ ଶ୍ୱଶୁରଙ୍କୁ ସେବା କଲେ
ହଁ,
କଣ ହୁଏ ନା ଆମର ସେଇ ମେହେରଙ୍କର ପଦ
କଣ ହୁଏ? ଭାଷାରେ
ବିଶୃଙ୍ଖଳିତ।
ମନ ଧ୍ୟାନ ଦେଇକି ଶାଶୁ ଶ୍ୱଶୁରକୁ ସେବା କରିବୁ, ତାହେଲେ ଦୁନିଆରେ ତୋର କିଛି ଅସୁବିଧା ହବନି।
ର ର
ଏକାଥରକେ ମୁକ୍ତି ପାଇବୁ।
ଏ
ମୁକ୍ତି ପାଇବି।
ହଁ,
ଭାଷା ସଂଯତ କର।
କହୁଛି ତାକୁ।
ସୁନ୍ଦର ସମାଜ ଲାଗିଛି, ପ୍ରତିଯୋଗିତା ପାଲା ପାଇବା ପାଇଁ ତମେ ଆସିଛ।
ବୁଝେଇ ଦଉଛି।
ପୂର୍ବାଞ୍ଚଳରୁ ଜଣେ ଗାୟିକା ଆସିଛନ୍ତି।
ହଁ
ବାବୁରେ ପାଲା ଚାଲିଥିଲା କାଲିକା ଅଧିବାସ ପାଲାରେ କୃଷ୍ଣ ଜନ୍ମ ନାଇଁ?
ହଁ, ଆଉ
ହଉ ବାବୁ, ଆସେ ଦେଖିବା ଆଣିକି କଥା ହେଲା କଣ ନା ସେଇ ମେହେରଙ୍କର ପଦ ଆଜ୍ଞା। ମେହେର ପୁଅ କହିଲେ କଣ? କହିଲେ ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ସେବୁଥିବୁ ନୀତି, ଆହା ଗୃହର ଦେବ ତାମଣି ସେ ମଣି ସେ ମଣି। ଆଉ ଶାଶୁଟି ସ୍ୱାମୀଙ୍କ ପୂଜା ସିଂହାସନ, ପୂଜା ସିଂହାସନ, ପୂଜା। ଆରେ ସର୍ବ ସମ୍ପଦ ସେ କରି, ସେ କରି, ସେ କରି, ସେ କରି, ସେ କରି। ଧନ, ଶାଶୁ ଶ୍ୱଶୁର ହେଲେ ମା ଘରର ଦେବତା।
ବୁଝିଲୁ? ଶାଶୁ ଶ୍ୱଶୁର ତମ ଗୃହର ଦେବତା।
ହେ,
ଏ ଗୃହର।
ଘର, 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 ଗୃହ ଯଦି କହି ଆସୁନି, ସିଧା କହୁନା ଘର କହି।
ଆଜ୍ଞା।
ନା ସିଏ ଗୁହ କହୁଛି।
ଘର କହ।
ମୋର କଣ ସବୁ ଭୁଲ ହଉଛି?
ଏଇ ବୁଢା ଛୁଆ, ଘରର ଦେବତା ହେଲେ ଶାଶୁ ଆଉ ଶ୍ୱଶୁର, ପୂଜାର ସିଂହାସନ ହେଲ ମା, ସବୁ ସମ୍ପଦର ସିଏ ହେଲେ ଖଣି
ମତେ କେମିତି? ହଁ। ସେ ହଁ।
ଖଣି।
ଖଣି। ହଁ ନାଇଁ?
ହଁ, ଯଦି ସେବା କରିବୁ ପାଇବୁ।
ପୁଅ, ଯଦି ମନ ଜାଣି ତାଙ୍କର ମା ସେବା କରିବା, ସବୁ ସମ୍ପଦର ଖଣିଟା ଆମ ହାତରେ ପଡିବ।
ହାତରେ ପଡିଯିବ, ଆଉ ତୋର ଚିନ୍ତା ନାହିଁ।
ଏ କଥା ବାବା କହିଲେ କିଏ ନା ଲକ୍ଷ୍ମୀ ପୁରାଣ ବଳରାମ ଦାସ କହିଲେ। ପୁଅ କହିଲା, ସଦା ସର୍ବଦା ଯେ ଲକ୍ଷ୍ମୀ ନ ଛାଡ଼ନ୍ତି ତାକୁ, ସଦା ସର୍ବଦା ଯେ ଲକ୍ଷ୍ମୀ ନ ଛାଡ଼ନ୍ତି ତାକୁ, ବନ୍ଧୁ ବାନ୍ଧବ ମାନେ ଯେ ନ ଛାଡ଼ନ୍ତି ପାଖୁ ଜୟ। ଅନ୍ନ ବସ୍ତ୍ର ତାହାକୁ ଯେ ମିଳେ କାଳେ କାଳେ, ଅନ୍ନ ବସ୍ତ୍ର ତାହାକୁ ଯେ ମିଳେ ଆଜ୍ଞା, ପୁତ୍ର ଦୁହିତା ଯେ ତାର ଲାଗିଥାନ୍ତି କୋଳେ ଜୟ। ଅନ୍ନ ବସ୍ତ୍ର ତାହାକୁ ଯେ ମିଳେ କାଳେ କାଳେ, ପୁତ୍ର ଦୁହିତା ଯେ ତାର ଲାଗିଥାନ୍ତି କୋଳେ। ଏ ମା, ସଦା ସର୍ବଦା ଯେ ଲକ୍ଷ୍ମୀ ନ ଛାଡ଼ନ୍ତି ତାକୁ, ବନ୍ଧୁ ବାନ୍ଧବ ମାନେ ଯେ ନ ଛାଡ଼ନ୍ତି ପାଖୁ। ଯେଉଁ ନାରୀ, ଯେଉଁ ବଧୂ, ଏ ମା, ଆଜି ତ ସମାଜ ହେଲା କଳୁଷିତ ସମାଜ, ଘର କଳିର ପ୍ରଭାବ। ଏ ମା, କିଏ କାହାକୁ ମାନୁଛି? ଆଜି କେହି ଆମେ ଛାତିରେ ହାତ ରଖି କହିପାରିବା ମୋ ବୋହୂ ମତେ ଭଲରେ ରଖିଛି, ମୋ ପୁଅ ମତେ ଭଲରେ ରଖିଛି? କହିପାରିବା? କହିପାରିବା ବାପା?
ଅଛନ୍ତି ତଥାପି ଶହେରେ ହଁ, ଅଳ୍ପ ଅଛନ୍ତି।
କିଛି ଅଳ୍ପ ବାବୁରେ ଦୁଃଖରେ ଜୀବନ ଯାପନ କରୁଛନ୍ତି ମୋ ବୁଢା ବାପା ବୁଢୀ ମା। ପୁଅ ବୋହୂ ଆଉ ପଚାରୁନାହାନ୍ତି ନାଇଁ। ତେବେ ପ୍ରକୃତରେ ଆମେ ଯଦି ଜାଣିପାରିବା ଯେ ବାପା ମାର ମହତ୍ଵ କଣ, ଶାଶୁ ଶ୍ୱଶୁରଙ୍କର ମୂଲ୍ୟ କଣ, ଏ ମା, ହେ ମୋ ସୀମନ୍ତିନୀ ମା ମାନେ ମନେ ରଖ, ଯିଏ କୂଳବଧୂ ସାଜିଛ, ଇଏ ଶାଶୁ ଶ୍ୱଶୁରଙ୍କର ସେବାରେ ତମେ କେବେ ଅବହେଳା କର ନା। କାହିଁକି ନା ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ଜନ୍ମିଥିଲେ କୂଳ ଧର୍ମ ରଖି। ଆଜ୍ଞା, ତେବେ ଆଜି ମୋ ମା ଶାଶୁ ଶ୍ୱଶୁର ହଉଛନ୍ତି ଘରର ଦେବତା, ଚଳନ୍ତି ଦେବତା, ତାଙ୍କୁ ଆମେ ସେବା କରିବା, ପୂଜା କରିବା। ତେବେ ସେ ତ ଅନେକ କଥା ଅଛି ଆଜ୍ଞା, ନାଇଁ, ଅନେକ କଥା ଅଛି। ମୋ ମା କହିଲେ ସରିବନି, ତାଙ୍କର କୀର୍ତ୍ତି ବର୍ଣ୍ଣନା କଲେ ସରିବନି, ନାଇଁ କି? ତେଣୁ ବାବୁରେ, ଖାଇବା ଦେବତା ମାଗୁଛି ତାକୁ ନ ଦଉ ତୁହି, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ? ହାତ ପାତି ମାଗୁଛି ଦେବତା ବୋଲି ଯାହାକୁ କହୁଛେ, ଦେଲା ଆଉ ବତେଇଲା। ସେ ଦେଲା ଉତ୍ତମ ବାଟ ବତେଇଲା, କହିଲା ଏଇଟା ଠିକ, ଏଇ ବାଟରେ ଯା, ଏଇଆ କର, କେଡ଼େ ସୁନ୍ଦର ରାସ୍ତା ଦେଲା। ହେଲେ ତାକୁ ଆମେ ଚିହ୍ନି ପାରୁନା, ଜାଣି ପାରୁନା, ତାଙ୍କୁ ଆମେ ଚିହ୍ନି ପାରୁନା କି ବାବା ଜାଣି ପାରୁନା। ବାବା, ଇଏ କଳୁଷିତ ସମାଜ ଭିତରେ ମୋ ବାପା ମାନେ ଜାଣିବେ କେମିତି?
କେମିତି?
କାହିଁକି ଜାଣିବ ଏ ସମାଜ, ଏ ଦୁନିଆ ଅପଭ୍ରଂଶ ହେବାରେ ବସିଲା। କାରଣ ମୁଁ ଯେଉଁ କଥାଟି ମୋ ବାପା କହୁଥିଲି ପୂର୍ବରୁ ଯେ ଇଏ ଝିଅ ଋତୁମତୀ ସମୟରେ ଆଉ ସେ କଥା ବିଧି ବିଧାନ ନାହିଁ।
ନା ନା ନା।
ଅଚ୍ୟୁତାନନ୍ଦ ଦାସ କହିନାହାନ୍ତି ବାପା? ଅଚ୍ୟୁତାନନ୍ଦ ଦାସ କହିଛନ୍ତି, କହିଲେ ଋତୁକାଳ ନ ମାନିବେ ଏବେ ରକ୍ତ ବୀର୍ଯ୍ୟା ସୁତ ଜନ୍ମ ଲଭିବେ ମୋ। ଅସୁର ପ୍ରକୃତି ନେବେ। ରହ, ଋତୁକାଳ ନ ମାନିବେ, ବଧୂ ଯଦି ଋତୁମତୀ ହୁଏ, ସେତିକି ବେଳେ ମା ଜାଣିପାରୁଥିଲା, ଶାଶୁ ମା ସ୍ନାନ ଶୌଚ କରୁଥିଲା।
ହଉ ହଉ ହଉ।
ଆଜି କେତେବେଳେ ଶୌଚ ହଉଛି ମା ଆମେ ଜାଣିପାରୁଛେ? ଜାଣିପାରୁଛେ?
ନା।
ହଁ, ଆଜି କେତେବେଳେ ବାବା ଶୌଚ ହେଲା ଆମେ ଜାଣିପାରିଲେନି।
ଦୌଡ଼ ହଉଛି। ନା ନା ନା।
ତେଣୁ ଧନ, ଏଇ ଅଶୌଚ ଅବସ୍ଥାରେ ଋତୁମତୀ ସମୟରେ ଆଜିକା ଯୁବପିଢିର ଆଜ୍ଞା ଏଇ ଯୋଉ
ନା। ଆଜ୍ଞା। ଯୁବକମାନେ
ବୁଝିପାରୁନାହାନ୍ତି। ସେମାନେ ଋତୁମତୀ ସମୟରେ ସମ୍ଭୋଗ କରୁଛନ୍ତି, ଯାହା ଫଳରେ ରକ୍ତ ବୀର୍ଯ୍ୟା ସୁତ ଜନ୍ମ ଲଭିବ। ସେତେବେଳେ ସମ୍ଭୋଗରେ ଯେଉଁ ସନ୍ତାନଟି ଦୁନିଆକୁ ଆସିବ ବାପା, ସେ ଭଲ ହେଇକି ଆସିବ? ଋତୁମତୀ ସମୟରେ ସମ୍ଭୋଗ ହେଇକି ଯେଉଁ ପିଲାଟି ସଂସାରକୁ ଆସିବ, ସେ ଭଲ ହେଇକି ଆସିବ? ଆସିବନି। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ଦାସ କହିଲେ ଯେ ରକ୍ତ ବୀର୍ଯ୍ୟା ସୁତ ଜନ୍ମ ଲଭିବ ଅସୁର ପ୍ରକୃତି। ଆଜି ସମାଜଟା ସେଇଥିପାଇଁ ଅପଭ୍ରଂଶ ଦେଖାଯାଏ, ଆଉ ମାନୁନାହାନ୍ତି ଆଜ୍ଞା ଭଲ ମନ୍ଦ। ଠିକ ନା ନାଇଁ ବାପା? ଆଉ ମାନୁଛେ କିଏ ବାବାରେ? ତେଣୁ ଏଣିକି ଆସନ୍ତୁ ଦେଖିବା ଆଜ୍ଞା, ଇଏ କଥାବସ୍ତୁ ମୋର ସୁନ୍ଦର କଥା। ଏ ମା ମାନେ ଇଏ ଦେଖନ୍ତୁ। ତେଣେ ସୁଧାସିନୀ ବ୍ରାହ୍ମଣୀ ସବୁ ରୀତିନୀତିକୁ ଆଖି ଆଗରେ ରଖି ସ୍ୱାମୀଙ୍କ ସହିତ ଆଜ୍ଞା ଭିକ୍ଷା ଉପାର୍ଜନ କରିବାକୁ ଯାଏ।
ବାସ୍ ବାସ୍। ଚାଲିଗଲା।
ସେଦିନ ଭିକ୍ଷା ଉପାର୍ଜନ କରି ମା ଲୋ ଚାଲି ଆସିଲା କିଏ? ବ୍ରାହ୍ମଣୀ। ମୁଁ ଏଇଠି କଥା ରଖିଥିଲି ମୋ ମା ସୁଧାସିନୀ ବ୍ରାହ୍ମଣୀ ଭିକ୍ଷା ଉପାର୍ଜନ କରି ସ୍ୱାମୀଙ୍କ ସହିତ ନିଜ ପୁରକୁ ଚାଲି ଆସିଲା।
ଆସିଲା।
ଆସିଲା ପରେ ପୁଅ ହେଲା କଣ? ସନ୍ଧ୍ୟାର ହେଇଗଲା ଆଗମନ। ପଦିଏ କିଏ ନା ରାଧାନାଥ ରାୟ।
ହଉ ହଉ।
ରାଧାନାଥ ରାୟ
କଣ କହିଲେ?
ପୁଅ କହିଲେ ସନ୍ଧ୍ୟାଟି ଆସୁଛି ନାଇଁ, ସନ୍ଧ୍ୟା ଆସିଛି। ପଦ କହିଲେ କଣ? କହିଲା ତିମିର ରଜନୀ ଘଟିଲା ଅବନୀ, ତିମିର ଅବନୀ ଏ ଘଟିଲା, ଏ ବାବା ତାରା ଫୁଟିଲେ ଗଗନେ, ତାରା ଏ ହେ ତାରା ଫୁଟି ବାବା ତାରା ଆଉ ବନେ ପବନ ଏ କୁସୁମ ଫୁଟିଲା, ଏ କୁସୁମ ଆଜ୍ଞା ବାସ ଚହଟି ପବନେ, ବାସ ଚହଟି ଏ ବାବା ବାସ ଚହଟି ପବନ, ବାବା ବାସ ଚହଟି କହିଲା ବାସ ଚହଟି ପବନେ, କହିଲା ବାସ ଚହଟି। ଆଜ୍ଞା ତିମିର କହିଲେ ଅନ୍ଧକାର, ରଜନୀ କହିଲେ ରାତ୍ରି। ସନ୍ଧ୍ୟାର ଆଗମନ, ଚତୁର୍ଦିଗ କିଟିମିଟି ଅନ୍ଧକାରାଚ୍ଛନ୍ନ ବା ଅନ୍ଧକାରମୟ ହେଲା। ମିଞ୍ଜି ମିଞ୍ଜି ହୋଇ ଆକାଶରେ ଆଜ୍ଞା ତାରାଗଣ ସବୁ ପ୍ରସ୍ଫୁଟିତ ହେଲେ। ଘରେ ଏଇ ସନ୍ଧ୍ୟା ସମୟରେ ବାବା ଘଟଣାଟି ଘଟିଲା କଣ?
ବାସ୍।
ମେହେର ଏଇଠି ପୁଣି କଥାଟି ଆଣିକି ଯୋଗେଇଲେ। ମେହେର କହିଲେ ନଗର ରେ କ୍ରମେ ରୁଦ୍ଧ ହୋଇଗଲା, ଗୃହମାନଙ୍କର ଏବେ ଗୃହମାନଙ୍କର ଏବେ ଗୃହ ଆଉ ନିଦ୍ରା ସେ ରୂପେ ପକାଇ ଆଣିଲା ମାନବ ନେତ୍ର କପାଟ, ମାନବ ନେତ୍ର କପାଟ। ସମସ୍ତେ ଖାଇ ପିଇ ଶୋଇଗଲେ ଆଜ୍ଞା।
ହଁ। ବାସ୍ ବାସ୍।
ନିଜର କବାଟ ବନ୍ଦ ହେଲା।
ହେଲା।
ଏ ମା କବାଟ ବନ୍ଦ କରି ଶୋଇବା ପାଇଁ ଗଲେ, ଚକ୍ଷୁରେ ପଲକ ଯୋଉ ପଡୁଛି ଆମର, ଧୀରେ ଧୀରେ ଚକ୍ଷୁ କବାଟ ଲାଗିଗଲା।
ଲାଗିଗଲା।
ନାଇଁ, ନିଦ୍ରା ଦେବୀ ଆସି ପହଞ୍ଚିଲେ, ନିଦ୍ରା ଘାରିଲେ, ସମସ୍ତେ ଶୋଇବା ଶଯ୍ୟାକୁ ଗଲେ, ଶୟନ କଲେ।
ନିଦ୍ରା କଳରେ ସମସ୍ତେ
ଶୋଇବା ବେଳେ ମୋ ବାପା ସେଦିନ ଯୋଉ ଖାଦ୍ୟ ପ୍ରସ୍ତୁତି କରିକି ବ୍ରାହ୍ମଣ ବ୍ରାହ୍ମଣୀ ଖାଇ ପିଇ ଶୋଇଛନ୍ତି, ଶୋଇବା ବେଳେ ହଠାତ୍ ବ୍ରାହ୍ମଣଙ୍କର ଅଙ୍ଗରେ କନ୍ଦର୍ପର ଜ୍ୱାଳା ଦହନ ପ୍ରତିକ୍ରିୟା ସୃଷ୍ଟି କଲା।
କଲା।
ହଁ,
ନା, ବୁଝି ହଉନି, ବୁଝି ହଉନି।
କଣ ବୁଝି ହେଲାନି?
କଣ କନ୍ଦର୍ପର?
ଆଜ୍ଞା, କନ୍ଦର୍ପର ପାଞ୍ଚଟା ବାଣ ରହିଛି ନା ନାଇଁ?
ପାଞ୍ଚଟା ବାଣ।
କନ୍ଦର୍ପର ପାଞ୍ଚଟା ବାଣ ରହିଛି। କଣ?
କଣ କେମିତି ଜାଣିବା କି ଆମେ?
କାଳିଦାସ କହିଲେ ଋତୁ ସଂହାର।
କଣ କହିଲେ? ହଉ।
ହଁ, ଅରବିନ୍ଦ ମଶକଞ୍ଚ ଚ୍ୟୁତସ୍ୟ ନବ ମଲ୍ଲିକା ନୀଳୋତ୍ପଳ ପଞ୍ଚଇତେ କାମଦେବ ଶଶାୟକ।
ହଉ ହଉ।
ର ପୁଅ, ଅରବିନ୍ଦ, ମଶକଞ୍ଚ, ଚ୍ୟୁତସ୍ୟ, ନବମଲ୍ଲୀ, ନୀଳୋତ୍ପଳ, ଇଏ ହେଲା କନ୍ଦର୍ପର ପାଞ୍ଚଟା ବାଣ। ଆଜ୍ଞା, ନାରୀ ହଉ କିମ୍ବା ପୁରୁଷ ହଉ, ଅଙ୍ଗରେ ଯଦି ଭେଦ କରେ, ଧୈର୍ଯ୍ୟ ହରେଇ ବସନ୍ତି ନାରୀ ପୁରୁଷ। ତେଣୁ ଏ ଯୋଉ କନ୍ଦର୍ପର ଜ୍ୱାଳା, ସେ ଭଲ ମନ୍ଦ, ଦୁଃଖ ସୁଖ, ସମୟ ଅସମୟ କିଛି ମାନେ ନା। ମାନେ କି ବାବା? କିଛି ମାନେ ନା ସେ। ଯାହାକି ପ୍ରେମ ନ ଜାଣଇ ଜାତି ଅଜାତି, ପ୍ରେମ ନ ଜାଣଇ ଅନ୍ଧାର ରାତି, ପ୍ରେମ ନ ଜାଣଇ ଛୋଟା ଅନ୍ଧ, ପ୍ରେମ ନ ଜାଣଇ ଭଲ ମନ୍ଦ, ସବୁ ହଉଛି ୟା ପାଖରେ ଆଜ୍ଞା ନ୍ୟୁନ ବା ତୁଚ୍ଛ। ତେଣୁ ପୁଅରେ, ସେଦିନ ଇଏ ପ୍ରେମ ବାଣରେ ପଡ଼ିଗଲା କିଏ ନା ସୁଧାକର ବ୍ରାହ୍ମଣ। ବ୍ରାହ୍ମଣ ଶୋଇଛନ୍ତି, ବ୍ରାହ୍ମଣୀ ଶୋଇଛି।
ବେଶ ବେଶ।
କନ୍ଦର୍ପର ଜ୍ୱାଳାର ପ୍ରତିକ୍ରିୟା ଯେତେବେଳେ ସୃଷ୍ଟି ହେଲା, ନିଜ ନାରୀ ସଙ୍ଗ ଲାଭ କରିବା ପାଇଁ ଆଜ୍ଞା ଆଶା ବଳେଇଲେ କିଏ ନା ସୁଧାକର।
ହଁ ହଁ।
ବ୍ରାହ୍ମଣ।
କହିଲେ, ସୁଧାସିନୀ କି ଡାକିଲେ, କହିଲେ, ଏ ସୁଧାସିନୀ, ସୁଧାସିନୀ ଆଜ୍ଞା।
ଡାକିଲେ ଆସ।
ସୁଧାସିନୀ, ଦିନ କାଇଁ ବସିଥିଲ?
ଏଇ ସମୟରେ
ମତେ ବିଲକୁଲ ନିଦ ହଉନି।
ଓହୋ।
ହେ ମା, ସୁଧାସିନୀ ଶୋଇଛି,
ଏ କଣ ଚା କରିଦେବି?
ନୟନରେ ମା ଧାର ଧାର ଅଶ୍ରୁ ବହି ଯାଉଛି, ଦୁଃଖର ପାହାଡ ଲଦି ହେଇଛି ହୃଦୟରେ।
ଓ, ସେ କାନ୍ଦୁଛି। ହଁ।
ଆଠଟା ପୁଅକୁ ସେ ହରେଇଛି।
ହରେଇଛି।
ମୋ ମା ଆଠଟା ପୁଅକୁ ହରେଇଛି।
ହଁ। ଓହୋ, କି କଷ୍ଟ!
ଶୋଇଲା ବେଳେ ଧାର ଧାର ନୟନରୁ ଅଶ୍ରୁ ବହୁଛି।
ମନେ ମନେ।
ସୁଧାକର ଡାକି ଦଉଛନ୍ତି, କହୁଛନ୍ତି, ଏ ସୁଧାସିନୀ, ତମ ସଙ୍ଗ ଲାଭ ନ କଲେ ଆଜି ମୁଁ ବଞ୍ଚି ପାରିବିନି।
ଆଉ ବଞ୍ଚି ପାରିବୁନି।
ଏ କାମଜ୍ୱାଳା ମତେ ବଞ୍ଚେଇ ଦବନି, କାମଜ୍ୱାଳା ମତେ ବାଧା ଦଉଛି ରେ।
ବାଧା ଦଉଛି।
ପୁଅରେ, ସତୀ ପତିଭକ୍ତ ନାରୀ ଜଣକ ସ୍ୱାମୀଙ୍କର ଅବସ୍ଥା ଜାଣିପାରିଲେ।
ସୁଧାସିନୀ।
ମନ କଥା ବୁଝିଲା।
ବାବୁ, ଜାଣିପାରି ବାବା କଲେ କଣ?
କଣ?
ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମ ମଣି ସେବା କରି ତୋଷୁଥାଏ ତାର ମତି ଚିହ୍ନି, ଆଜ୍ଞା ମନ ଚିହ୍ନି ମନ ଜାଣି ସ୍ୱାମୀଙ୍କର ସେବା ଯିଏ କରିଥାଏ ବାପା, ସେ ସ୍ୱାମୀଙ୍କର ଭଲ ମନ୍ଦ କଥା ବୁଝିପାରିବନି?
ବେଶ ବେଶ।
ନିଶ୍ଚୟ ବୁଝିପାରିବ। ସ୍ୱାମୀଙ୍କୁ ଦେଖୁ ଦେଖୁ ସେ ଜାଣିପାରିବ ସ୍ୱାମୀଙ୍କର ଅବସ୍ଥା କଣ। ସେଦିନ ସୁହାଗିନୀ ନାରୀ ସ୍ୱାମୀଙ୍କର ଅବସ୍ଥା ଜାଣିପାରିଛି। ଜାଣିପାରି ବାବୁରେ ହସ ହସ ମୁଖରେ ସ୍ୱାମୀଙ୍କର ମନକୁ କିଣି ନେଲା। ହସ ହସ ମୁଖରେ ସ୍ୱାମୀଙ୍କର ମନକୁ କିଣିନେଲା। ବାବା, ହେଲା କଣ? ଉଭୟଙ୍କର ମିଳନର ଆଜି ବାବା ବାଧା ସୃଷ୍ଟି ହେଇନା। ଉଭୟେ ଋତୁ ସଂଭୋଗ କରିବାକୁ ଯାଉଛନ୍ତି। ଏତିକି ବେଳେ ସୁଧାକର ଡାକୁଛନ୍ତି। ଡାକିଲେ, ସୁଧାସିନୀ, ଆଜ କେଳି ତୁ କହ ମୋର ମା ଗୁଣିଏ ତିକି ଆରେ ଆଜ କେଳି ତୁ କସିଛା ମୁରେ ମୋର ମା ଆରେ।
ଧୀରେ ଧୀରେ ଚଳା ଅତି ମଞ୍ଜୁଳେ, ଆହା ଚଳା ଅତି ମଞ୍ଜୁଳେ ହେଲା ନୟନୀ ଜଗତ ଜଳମତ ତାନାଂ ତାତ୍ମା ଜୀବନ ମୈସଂ ପରଂ କ୍ଷୀଣମତି ସଜ୍ଜନ ସଙ୍ଗତି ରେଖା ଭବାତି ଭବନ ତରଣୀ ନଉ। ଚଳା ଅତି ମଞ୍ଜୁଳେ, ଚଳା ଅତି କଲେ କାଜଳ ପୋଇତ ଲତ ଧାରେ ସ୍ତମ୍ଭକ ସୁବିତ ମୁକୁତା ହାରେ ହସେ ଭଗବତା ଧୀରେ ଧୀରେ ଚଳା ଅତି ମଞ୍ଜୁଳେ କଲେ ଓଇରା ସତରେ ନିର୍ମଳ ମନ୍ନୟ ରତ୍ନ ବିଭୂଷିତ କୁନ୍ଦଳ କନ୍ୟା ଆହାରେ ବୀର ମାସ ବିଦ୍ୟା ଭଣ୍ଡ ଧୀରେ ଏଇ ଓହା ଧୀରେ ଧୀରେ ଚଳା ଅତି ମଞ୍ଜୁଳେ। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ରାମ ସବକ ସୁନପତି ରେ ଭଗବାନ। ଚଳା ଅତି ମଞ୍ଜୁଳେ, ଆହ ଚଳା ଅତି ମଞ୍ଜୁଳେ କଲା ଦୂର କିଙ୍କିରି ବିମ୍ବି ତାତି ଫୁଟାରେ ବୋଲେ ସାରେ ଗାମା ପାଘ ନିଶା ସଦା ମଙ୍ଗରେଶ ବୋଲା ସା ସା ନି ନି ସା ସା ନି ଧା ପା ଗା ରେ ସା କ୍ଷୀଣାଥୋ କ୍ଷୀଣାଥୋ ତା କ୍ଷୀଣଥୋ କ୍ଷୀଣାଥୋ ଭଲା ଅଙ୍ଗ ଦିକେ ତାକ, ଭଲା ଅଙ୍ଗ ଦିକେ ତାକ ଦଧି ଘିନା ଦଧି ଘିନା ଦଧି ଘିନା ଔ ନିଦ ଧୀରେ ଆହ ଚଳା ଅତି ମଞ୍ଜୁଳେ, ହେଇ ଚଳା ଅତି ମଞ୍ଜୁଳେ, ଚଳା ଅତି ମଞ୍ଜୁଳେ ଆଉ ହଜୁର କିଙ୍କିରି ବିମ୍ବି ତତି ପୁଟାରେ ହେ ସୁର ଶାରୀର ସୁର ଜିତ ନାସା ପୁଟରେ ଆଜ ତ ପାଶେ ଆହା ଆ ଆ
ପାଗଳ ହେଇଯିବ ଗୋଟା।
ର ହଉ ବାବୁରେ, ସେଦିନ ଆଜ୍ଞା ଉଭୟେ ପତି ପତ୍ନୀଙ୍କର ମା ଶୁଭ ମିଳନ ହେଲା।
ହେଲା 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 ହେଲା। ଆଠ ଆଠଟା ସନ୍ତାନ ପରେ ପୁଣି ଥରେ ମିଳନ ହଉଛି।
ଆଚ୍ଛା, ହଉ।
ଦେଖିବା କଣ ହଉଛି।
ବାବୁରେ, ଯେତେବେଳେ
ହେଲା।
ହଁ।
ପତି ପତ୍ନୀଙ୍କର ଶୁଭ ସମ୍ଭୋଗ ହୁଏ, ହଠାତ୍ ବାପା ବଡ଼ କୌତୁକର କଥା, ଆଗରୁ 8ଟା ପୁଅ ମରିଛନ୍ତି, ବର୍ତ୍ତମାନ ଯେତେବେଳେ ଇଏ ପତି ପତ୍ନୀଙ୍କର ଶୁଭ ମିଳନଟା ହେଲା,
ହେଲା।
ସମ୍ଭୋଗ ଦ୍ୱାରା ପୁଣି ବ୍ରାହ୍ମଣଙ୍କର ଔରସ ନେଇ ବ୍ରାହ୍ମଣଙ୍କର ବାପା ଗର୍ଭଟି ଉଦୟ ହେଲା।
ହେଲା।
ବର୍ତ୍ତମାନର ଗର୍ଭଟା ହଉଛି ଆଜ୍ଞା 9 ନମ୍ବର ଗର୍ଭ। ପୁଅ ଏ ମା, ବର୍ତ୍ତମାନ
ହଁ।
ବ୍ରାହ୍ମଣୀଙ୍କର ଯୋଉ ଗର୍ଭଟି ମା ଉଦୟ ହେଲା, ମୁଁ କହିଥିଲି ମା 8ଟା ପୁଅ ମରିଥିଲେ ବ୍ରାହ୍ମଣୀଙ୍କର, ମନେ ଅଛି ତ ମା?
ହଁ, ମନେ ରଖିଛୁ।
8ଟା ପୁଅ ମରିଥିଲେ ବୋଲି ମୁଁ କହିଥିଲି। ବର୍ତ୍ତମାନ ଯେଉଁ ଗର୍ଭଟା ଉଦୟ ହେଲା ମାର, ସେଇ ଗର୍ଭଟା ହଉଛି ହେଲା ମା ନବମ ଗର୍ଭ ବା 9 ନମ୍ବର ଗର୍ଭ। ଗର୍ଭ ଉଦୟ ହେଲା ବୋଲି ମା ବ୍ରାହ୍ମଣୀ ଜାଣିପାରିଲେ ନାଇଁ।
ଜାଣିପାରିଲେ।
ମନରେ ଆସିଲା ମା ଭୟ, କହିଲେ ଆରେ ପୂର୍ବରୁ 8ଟା ପୁଅ ହରେଇଛି ସୁଧାସିନୀ, ମନରେ ଭୟ ଆସୁଛି, କହିଲା କରିବି କଣ, ମୋର ନବମ ଗର୍ଭ ଉଦୟ ହେଲା, ଡାକୁଛି ହେ ଦୟାମୟ, ହେ ଲୀଳାମୟ, ଏଇ 9 ନମ୍ବର ଗର୍ଭ ସନ୍ତାନ ଟିକେ ତମେ ସୁରକ୍ଷା ଦବ ପ୍ରଭୁ, ତମେ ସୁରକ୍ଷା ଦବ।
ହେଲାଣି। କଣ କରୁଛନ୍ତି?
ଗଲେ ଗଲେ
ଆଜ୍ଞା ବିପଦର ସମ୍ମୁଖୀନ
ବଞ୍ଚେଇ ଦିଅ ପ୍ରଭୁ।
ପ୍ରଭୁଙ୍କର ପଦାରବିନ୍ଦରେ ମନ ପ୍ରାଣ ଜୀବନ ଢାଳିଛି, କାକୁତି ବିନତି ହେଇ ଡାକୁଛି, ହେ ଦୟା
ଆହେ କୃପା ସିନ୍ଧୁ
ତମେ ହିଁ ରଖିଲା ବାଲା, ହେ ନାଥ ତମେ ହିଁ ରଖିଲା ବାଲା।
ପ୍ରଭୁ ଦୁଃଖୀ ଜନ ବନ୍ଧୁ, ଶ୍ରୀଚରଣେ ଦାସ କରି ଦେ, ମତେ ତାରି ଦେ ପ୍ରଭୁ, ଶ୍ରୀଚରଣେ ଦାସ କରି ଦେ, ମତେ ତାରି ଦେ ପ୍ରଭୁ, ଶ୍ରୀଚରଣେ ଦାସ କରି।
ମତେ ତାରି ଦେ ରେ।
ଦାସ ମତେ ତାରି ଦେ ଦାସ।
ଆହେ
ସିନ୍ଧୁ ଦୁଃଖୀ ଜନବନ୍ଧୁ,
ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଶ୍ରୀଚରଣେ ଦାସ କରି।
ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର।
ଜଣେ ହେଲେ କେହି ନାହିଁ ଆପଣାର,
ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର।
ଜଣେ ହେଲେ କେହି ନାହିଁ ଆପଣାର। ଆହେ ନାରାୟଣ, ଆହେ ନାରାୟଣ, ହେ ମାରମଣ,
ଭାବ ଦଉଡ଼ିରେ ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ।
ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରି।
ପତିତ ପାବନ ବାନା ଉଡ଼ାଉଛ, ଜନକୁ ଉଦ୍ଧାର କରୁଛ। ପତିତ ପାବନ ବାନା ଉଡ଼ାଉଛ, ପତିତ ଜନକୁ ଉଦ୍ଧାର କରୁଛ।
ପତିତ ଜନକୁ
ମୁଁ ଜଣେ ପତିତ।
ମୁଁ ଜଣେ ପତିତ, ମୁଁ ଜଣେ ପତିତ।
ଥରେ ଶୁଣିଦେ, ଶୁଣିଦେ,
ହୁଅନ୍ତି ସଂସାରେ ସୂର୍ଯ୍ୟ ଚନ୍ଦ୍ର,
ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ,
ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ।
ହରେ ଭୀମ ଭାଇ।
ଅଣେ ଭୀମ ଭୋଇ, ଅଣେ ଭୀମ ଭୋଇ, ଆହେ
କମଳ ଚରଣେ ଧରି ଦେ, ଧରି ଦେ, ଧରି ଦେ।
କରିଦେ ମତେ। ଆହେ କୃପା ସିନ୍ଧୁ ଦୁଃଖୀ ଜନବନ୍ଧୁ,
ଆହା ହେ କୃପା ସିନ୍ଧୁ।
ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ। ଦାସ କରିଦେ ମତେ ତାରି ଦେ, ଦାସ କରିଦେ ମତେ ତାରି ଦେ, ଶ୍ରୀଚରଣେ ଦାସ କରିଦେ, ଶ୍ରୀଚରଣେ ଦାସ କରିଦେ।
ହେ ଜ୍ଞାନୀ ମଣ୍ଡଳୀ,